ଯେଉଁମାନେ ବି ଜବରଦଖଲ କରି ରହିଛନ୍ତି ସରକାରୀ ଜାଗାରେ, ତୁରନ୍ତ ଘର ଖାଲି କରନ୍ତୁ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ।
ଦୀର୍ଘ 5 ବର୍ଷ ହେଲାଣି ପୋଲିସ ନାକ ତଳେ ରହି ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିଲା ତରିକୁନ୍ଦ ବେହେରାମପୁର ବସ୍ତିର ସିକନ୍ଦର ଆଲାମ। ଜଗତସିଂହପୁର ସହରଠାରୁ ମାତ୍ର 5 କିଲୋମିଟର ଏବଂ ତରିକୁନ୍ଦ ଫାଣ୍ଡିଠାରୁ କେଇ ହାତ ଦୂରରେ ବହରମପୁର ବସ୍ତି। ରବିବାର ରାତିରେ ଅନ୍ୟ ଏକ ମାମଲାରେ ସିକନ୍ଦର ଓରଫ ସିକୋର ଭାଇଙ୍କୁ ଖୋଜିବାକୁ ଯାଇ ପୋଲିସ ସାରୁ ଖୋଳୁ ଖୋଳୁ ମହାଦେବ ପାଇଥିଲା। ସିକନ୍ଦର ଆଜବେଷ୍ଟ ଘର ଦାଣ୍ଡିଆ ଗଢ଼ି ସେଠି ବାଂଲାଦେଶୀ ପରିବାରଙ୍କୁ ଆଶ୍ରୟ ଦେଇଥିଲା। ଜିଲ୍ଲା ପ୍ରଶାସନ ସୋମବାର ବୁଲଡୋଜର ଲଗାଇ ବାଂଲାଦେଶୀ ରହୁଥିବା ସିକନ୍ଦରର ଘରକୁ ମାଟିରେ ମିଶାଇ ଦେଇଥିଲା। ଘର ଭିତରୁ ଗୋଟିଏ ପିସ୍ତଲ, ଖଣ୍ଡା, କାତି ସହ ବହୁ ମାରଣାସ୍ତ୍ର ଏବଂ ଗର୍ଭନିରୋଧକ ମଧ୍ୟ ଠାବ କରିଥିଲା ପୋଲିସ। ସେଠାରୁ 4 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ କୌଶଳ କରି ଖସି ଯାଇଥିଲା ସିକନ୍ଦର। ଜେରା ବେଳେ ସନ୍ଦିଗ୍ଧ ଯେଉଁ ଆଧାରକାର୍ଡ ଦେଖାଇଥିଲେ ତାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ପଶ୍ଚିମବଙ୍ଗ ବାସିନ୍ଦା ଭାବେ ଆଧାରକାର୍ଡ ଦେଖାଉଥିବା ବେଳେ ସେମାନଙ୍କ ଆଧାରକାର୍ଡ ଫେକ୍ ବୋଲି ସନ୍ଦେହ କରାଯାଉଛି। ଏମିତିକି ସେମାନଙ୍କୁ ସେଠାରେ ରଖିବା ପାଇଁ ସିକନ୍ଦର ନକଲି ଆଧାରକାର୍ଡ ବନାଇଥିବା ପୋଲିସ ସନ୍ଦେହ କରୁଛି। ଏନେଇ ତଦନ୍ତ ଚାଲିଥିବା ବେଳେ ସିକନ୍ଦରକୁ ଧରିବାକୁ ପୋଲିସ ସ୍ପେଶାଲ ଟିମ୍ କରିଥିବା କହିଛନ୍ତି ଏସ୍ପି।
କାଲି ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ମୁଖ୍ୟ ଅଭିଯୁକ୍ତ ଯିଏ ସିକନ୍ଦର ଆଲମ ଯିଏ ରହିଛି, ତାଠୁ ସାର୍ କ'ଣ କ'ଣ ସାର୍ ଜବତ ହେଇଛି? ବର୍ତ୍ତମାନ ଗାଡ଼ି ଗୋଟେ ଜବତ ହେଇଛି, ଆଉ କ'ଣ ଜବତ ହେଇଛି?
ହଁ, ତାର ଗୋଟେ ଏର୍ଟିଗା ଗାଡ଼ି ଗୋଟେ ଜବତ ହେଇଛି, ଆଉ ତାର ପାସପୋର୍ଟ ବି ଆମ ସିଜର ହେଇଯାଇଛି। ଆଉ ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବୁ। ସେଇଟା ତ ଆମର ଫାର୍ଷ୍ଟ ଭେରିଫିକେସନ୍ ହେଉଛି ତାର QR କୋଡ଼୍କୁ ସ୍କାନ୍ କରାଯାଉଛି। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାରକାର୍ଡ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ। ଯଦି ୱେଷ୍ଟ ବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନା ହେଇଛି ତା ଉପରେ ଚଢ଼ାଉ ହେବ।
ଦୀର୍ଘ ବର୍ଷ ଧରି ସିକନ୍ଦର 10ରୁ ଅଧିକ ବାଂଲାଦେଶୀ ପରିବାରକୁ ସେଠି ଘର ତଳାଇ ଥଇଥାନ କରିଥିଲା। ରବିବାର ରାତିରେ ସିକର ଭାଇ ଟିକିକୁ ଏକ ମାମଲାରେ ଧରିବାକୁ ଯାଇଥିବା ପୋଲିସ ବାଂଲାଦେଶୀଙ୍କ ଅବସ୍ଥାନ ଦେଖି ସୂଚନା ପାଇଥିଲା। ବାଂଲାଦେଶୀଙ୍କ ବିପକ୍ଷରେ ଖୋଳତାଡ଼ କରୁଥିବା ବେଳେ ସିକର ପରିବାର ଏବଂ ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ଜଗତସିଂହପୁର ଅତିରିକ୍ତ ଏସ୍ପି ଓ ଦୁଇ କନେଷ୍ଟବଳ ଆହତ ହୋଇଥିଲେ। ଏହି ମାଡ଼ଗୋଳ ଭିତରେ ଚାଲାକ କରି ଚମ୍ପଟ ମାରିଥିଲା ସିକନ୍ଦର ଓରଫ ସିକୋ। ଏବେ ପ୍ରଶ୍ନ ଉଠୁଛି, ବାଂଲାଦେଶୀଙ୍କୁ କାହିଁକି ଘର ତଳାଇ ନିଜ ଗାଁରେ ରଖିଥିଲା ସିକନ୍ଦର? ସିକନ୍ଦର ଦ୍ୱାରା ଆଶ୍ରିତ ବାଂଲାଦେଶୀ କୌଣସି ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ନଥିଲେ ତ? ପିସ୍ତଲ ଏବଂ ବିପୁଳ ପରିମାଣର କାତି କଟୁରୀ କାହିଁକି ଲୁଚାଇ ରଖିଥିଲେ ସନ୍ଦିଗ୍ଧ ବାଂଲାଦେଶୀ? ଘର ଭିତରୁ ବିପୁଳ ଗର୍ଭ ନିରୋଧକ ମିଳିଥିବାରୁ ସିକନ୍ଦର ବାଂଲାଦେଶୀଙ୍କୁ ଦେହ ବ୍ୟବସାୟରେ ଲଗାଇ ନଥିଲା ତ? ଦୀର୍ଘ ବର୍ଷ ଧରି ରହୁଥିଲେ ବି ପୋଲିସ କି ରାଜସ୍ୱ ବିଭାଗ ଅଧିକାରୀ କିଭଳି ଜାଣିପାରିଲେନି? ବେଆଇନ ଘରକୁ କିଭଳି ବିଦ୍ୟୁତ ସଂଯୋଗ ହେଲା, କିଏ ଦେଇଥିଲା ଅନୁମତି? ଏବେ ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ସିକନ୍ଦର ଧରାପଡ଼ିଲେ ସବୁ ରହସ୍ୟରୁ ପରଦା ଉଠିବା ଆଶା କରାଯାଉଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।